ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରୁଛି ଗୋଟି ପୋଟଳ। ଆଗରୁ ମୋ ଚ୍ୟାନେଲରେ ମୁଁ ଗୋଟି ପୋଟଳ ଥରେ କରିଥିଲି, ବଟ୍ ତାକୁ କିଛି ଅଲଗା ଷ୍ଟାଇଲରେ କରିଥିଲି। ଆଜି ଆକୁ କିଛି ଅଲଗା ଷ୍ଟାଇଲରେ କରୁଛି। ଦେଖନ୍ତୁ, କେଉଁ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ମୋର ଇଚ୍ଛା ହେଲା କାହିଁକି ଗୋଟି ପୋଟଳ ଟିକେ କରିବାକୁ, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ କରିବାର ଅଛି। ବହୁତ କମ୍ ମସଲା ଦେବାର ନାହିଁ କି ବହୁତ ଅଧିକ ମସଲା ଦେବାର ନାହିଁ, ବଟ୍ ଏମିତି କରିବାର ଅଛି ଯେମିତିକି ଖାଇବାକୁ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ପୋଟଳ, ଗୋଟି ପୋଟଳ ପାଇଁ ଆପଣ ଏଇଭଳିଆ ଗୋଟା ପୋଟଳକୁ ଚୋପା ଛଡ଼େଇ ଦେବେ, ଭଲସେ ଚାଞ୍ଚି ଦେବେ। ଏଇ ଟାଇପ୍ର ଗୋଟିଏ ସାଇଡ଼୍ରୁ ହିଁ ମାର୍କ ଦେବେ। ଓକେ, ମସଲା ପାଇଁ ଦେଖନ୍ତୁ, ଏଠି କାଜୁ ନେଇଛି, ସାହି ଜିରା ନେଇଛି, ଚାରୁମଗଜ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି, ତା ଦେହରେ ଟିକେ ଜାଇଫଳ ନେଇଛି। ଓକେ, ଜାଇଫଳଟାକୁ ଟିକେ ଗୋଟେ ଜାଗାରେ ଛେଚି ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରି ଆକୁ ଟିକେ ବତୁରେଇ ଦେବେ। ତା ଦେହରେ ଡାଲଚିନି ମୁଁ ଆଡ଼୍ କରିଦେଉଛି। ଓକେ, ବଟ୍ ଯେଉଁ ଜାଇଫଳଟା ଆପଣ ତାକୁ ଟିକେ ବତୁରିଲା ପରେ ଛେଚି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ, ସେ ଏମିତି ବୁଲିବ। ପ୍ରଥମେ ତେଲ କଡ଼େଇ ଗରମ କରିବି। ଗରମ କରିକି ତା ଦେହରେ କ'ଣ କରିବେ ନା, ଏ ପୋଟଳ ଗୁଡ଼ାକୁ ପାଣି ପୁରା ନିଗାଡ଼ି ଦେବେ। ତାପରେ ଆକୁ ଛାଣିବେ, କାରଣ ସେ ଯେଉଁ ଛିଟକିବ ଦେହରେ, ଟିକେ ଡିଷ୍ଟାନ୍ସ ଦେଇକି ଛାଣିବାର ଅଛି। ସେଥିପାଇଁ ପାଣି ନିଗିଡ଼ିଲା ପରେ ଛାଣିବେ ଆପଣ। ତ ବହୁତ ଭଲସେ ଆକୁ ଛାଣିବାର ଅଛି। ପରଫେକ୍ଟଲି ଛାଣିକି ରଖିବେ। ତ ଟିକେ ନାକୁ ରେଡ଼୍ ରେଡ଼୍ ଆସିବ, ମୁଁ ଦେଖିବି ଆପଣଙ୍କୁ। ତାପରେ ଆପଣ ଏଇ ଛଣାଟାକୁ ବନ୍ଦ କରିଦେବେ। କିନ୍ତୁ ତେଲଟା ପରଫେକ୍ଟଲି ଗରମ ହେବାର ଅଛି, ତାପରେ ହିଁ ଏଇଟା ପକାଇବେ। ଆଉ ଟିକେ ଉପରୁ ଚାଞ୍ଚି ଦେବେ ଛୁରୀରେ, ତାହେଲେ ଆପଣ କ'ଣ ନା ପୋଟଳଟା ଜଲ୍ଦି ଜଲ୍ଦି ସିଝିଯିବ। ଓକେ, ବେଶୀ ତେଲ ଟାଣିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା ପରେ ଆପଣ କାଢ଼ିଦେବେ। ଓକେ, ତାପରେ କ'ଣ କରିବି ନା, କିଛି କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି। ତ ଫାଷ୍ଟ ଗୋଟେ କରେଇ ନେଇଛି। ଯେଉଁ ତେଲରେ ମୁଁ ଛାଣିଥିଲି, ସେଇ ତେଲ ଗୁଡ଼ାକୁ ଆକୁ ଆଧରେ ଆଣିକି ପକାଇଦେବି। ଏବେ ଦେଖନ୍ତୁ, ସେ ଯେହେତୁ ଗରମ ତେଲ ଥିଲା, ଆଧରେ ପକାଇଲା ପରେ ମୋତେ ସାଙ୍ଗେ ସାଙ୍ଗେ କରିବାକୁ ଇଜି ହେବ, ଆଉ ଗରମ କରିବା ଦରକାର ନାହିଁ। ଏବେ କ'ଣ କରିବା ନା, ଆଧରେ ଟିକେ ନାକୁ ସାହି ଜିରା ପକାଇବା। ଓକେ, ବେଶୀ ମସଲା ମସଲା ନ ପକାଇକି ଟିକେ ସାହି ଜିରା ପକାଇବା। ଆଉ ଏଇ ଯେଉଁ ମସଲା ପାଇଁ ଯେଉଁ ରଖିଛି ଯେ ସବୁ ବାଟିକି, ତାକୁ ବି ରଖିଦେବି, ଆପଣ ଦେଖିବେ ଗୋଟେ ଗୋଟେ। ସାହି ଜିରା ଟିକେ ପକାଇ ସାରିଲା ପରେ କ୍ୟାପ୍ସିକମ୍ ପିଆଜକୁ ଭଲସେ ଭାଜିଦେବେ, ପୁରା କଡ଼ାକରି ଭାଜିବେ, କାରଣ ପୁରା ମେଲ୍ଟ ହେଇଯିବ ଯେମିତି ମସଲା କଷିଲା ପରେ। ତ ଆକୁ ଆପଣଙ୍କୁ ଏମିତି ପ୍ରାୟ 5ରୁ 10 ମିନିଟ୍ସ ଲାଗିଯିବ ଆପଣଙ୍କୁ ଏଇ ଟାଇପ୍ର ଫ୍ରାଏ କରିବା ପାଇଁ। ଯଦି ପାରୁଛନ୍ତି ଛାଣିଦେବେ ଯଦି ଆହୁରି ଭଲ କଥା। ତ ଆ ଦେହରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେଇଛି ଆଉ ଯେଉଁ କାଜୁ ବଟା ରଖିଥିଲି, ସେ ବଟାଟା ଦେଖାଉଛି। ଆ ଦେହରେ ମୁଁ ପକାଇ ଦେଇକି ଟିକେ ହାଲକା କଷିବା ଆରମ୍ଭ କରିଦେବି। ଆକୁ ଭଲସେ କଷିବା ଆରମ୍ଭ କଲା ପରେ ଆକୁ ଧୀରେ ଧୀରେ ଆ ଦେହରେ ପାଣି ଦେଇକି କଷିବେ। ଓକେ, ଯେତେ ଆପଣ ଟିକେ ନାକୁ ଅଧିକ ପାଣି ଦେବେ ଆ ଦେହରେ, କାରଣ ସାଙ୍ଗେ ସାଙ୍ଗେ ଏଇଟା ମେଲ୍ଟ ହେଇଯିବ ଆଉ ତଳେ ନ ଲାଗିବା ପାଇଁ ପାଣି ଦେଇ ଦେଇକି କଷି କଷି ଦେବେ। ଆଉ ଆ ଦେହରେ ଯେ ନର୍ମାଲ୍ ଯେତିକି ଆମେ ହଳଦୀ ପକାଉ, ଲଙ୍କା ଗୁଣ୍ଡ ପକାଉ, ଏତିକି ପକାଇବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ କିଛି ଦରକାର ନାହିଁ, କାରଣ ଆମେ ଗୋଟା ମସଲା ବହୁତ ଭଲସେ ଦେଇଛେ। ତ ଆକୁ ଭଲସେ ଆକୁ କଷିବା ପୂର୍ବରୁ ଆକୁ ଆ ଦେହରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଫୁଣ ଟିକେ ଯେତିକି ଦରକାର ସେସବୁ ପକାଇଦେବେ। ଯେତିକି ଆପଣ ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ପକାଇଦେବେ। ମୁଁ ଏଥିରେ ହଳଦୀ ଟିକେ ନେଇଯାଉଛି, ହଳଦୀ ଟିକେ ପକାଇଦେଲି। ହଳଦୀର କ୍ୱାଣ୍ଟିଟି ଆପଣ ଦେଖିକି କରିବେ, କେତେ କ୍ୱାଣ୍ଟିଟିରେ ଆପଣ କରୁଛନ୍ତି ପୋଟଳ ସେ ଅନୁସାରେ। ତାପରେ ଆପଣଙ୍କ ଚାହିଁଲେ ଆ ଦେହରେ ଆଳୁ ଲୋଡ଼ କରିପାରିବେ, ନହେଲେ ଆଳୁ ପକାଇ ପାରନ୍ତୁ, ନ ପକାଇ ପାରନ୍ତୁ। ବଟ୍ ଆ ଦେହରେ ମୁଁ ନର୍ମାଲି ଗୋଟି ପୋଟଳ, ଖାଲି ପୋଟଳକୁ ନେଇ କରୁଛି। କିଛି ଲଙ୍କା ଗୁଣ୍ଡ, ହଳଦୀକୁ ଭଲସେ କଷି ଦେଇକି ମିକ୍ସ କରିଦିଅନ୍ତୁ। ଆଉ ଆ ଦେହରେ ଟିକେ ପାଣି ଦିଅନ୍ତୁ। ପାଣି ଟିକେ ଫୁଟିଲା ପରେ ଆପଣ କ'ଣ ନା ପୋଟଳ ପକାଇକି ଟିକେ କଷିବେ। ପାଣି ମାନେ ହାଲକା ପାଣି। ଏବେ ଆ ଦେହରେ ଦେଖନ୍ତୁ, ମୁଁ କିଛି ଟମାଟୋ ପକାଇ ଦେଉଛି। ପାଣି ଦେଇ ସାରିଲା ପରେ ଆ ଦେହରେ ମୁଁ ଏବେ ଲୁଣ ଆଡ଼୍ କରିବି। ଲୁଣ ସେପର୍ଯ୍ୟନ୍ତ ଆଡ଼୍ କରିନଥିବେ ଯେପର୍ଯ୍ୟନ୍ତ ଆପଣ ଗ୍ରେଭି ନ ଦେଖିଛନ୍ତି। ତ ଗ୍ରେଭି ଅନୁସାରେ ଲୁଣ ଦିଆଯାଏ, ନହେଲେ ଲୁଣିଆ କିମ୍ବା ଅଲଣା ହେଇପାରିବାର ସମ୍ଭାବନା ଥାଏ। ସେଥିପାଇଁ କ'ଣ ଆପଣଙ୍କର ଲୁଣ ଆ ଦେହରେ ଟିକେ ପକାଇକି ଭଲସେ ଆ ଦେହରେ ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଲି। ଆକୁ ଭଲସେ ଗୋଟେ ଆ ଦେହରେ ଆଉ ଗୋଟେ ଜିନିଷ ଆପଣ ଚାହିଁଲେ ଆଡ଼୍ କରିପାରିବେ, ତା ଦେଲେ ବି ବହୁତ ଭଲ ହେବ। ଫିଲହାଲ ମୋ ପାଖରେ ଆଭେଲେବୁଲ୍ ନଥିଲା। ନଡ଼ିଆ ରସ ଯଦି ଆପଣ ଦେଉଛନ୍ତି, ଜାଣିବେ ଏହାର ଟେଷ୍ଟ ବହୁତ ଅଲଗା ଆସିବ। ତ ମୁଁ ବର୍ତ୍ତମାନ କାଜୁ ଫାଜୁ ଦେଇକି କରିବା, ଆପଣ ଚାହିଁବା ଦ୍ୱାରା ନଡ଼ିଆ ରସ ଦେଇପାରିବେ। ତାକୁ ଭଲସେ ଏଇ ଟାଇପ୍ର ମସଲା ଦେଇକି କଷିଦେବେ। ମସଲା ପୁରା କଷି ହେଇଗଲା ପରେ ତା ଦେହରେ ଆପଣ କ'ଣ ନା ପୋଟଳ ପକାଇଦେବେ। ପୋଟଳ ଛଣା ହେଇକି ରେଡ଼ି ହେଇକି ଥୁଆ ହେଇଛି। ପୋଟଳ ପକାଇକି ଭଲସେ କଷିଦେବେ। ଟୋଟାଲ କଷାକଷି କରିକି ଆକୁ ଗୋଳେଇ ଦେବେ। ଗୋଳେଇକି ଘୋଡ଼େଇ ଦେବେ। ଘୋଡ଼େଇବାର ରିଜନ୍ ହେଉଛି, ଯେଉଁ ପୋଟଳ ଆମେ ଛାଣିଦେଲେ ତା ଭିତରେ ମସଲା ତ ଭଲସେ ପଶିଯିବ, ଟିକେ ସଫ୍ଟନେସ୍ ଆସିଯିବ ପୋଟଳ ଉପରେ, ତାକୁ ଆମେ ଖାଇବାକୁ ଭଲ ଲାଗିବ। ତ ଇଏ ଯେତିକି କଷିଲା ବେଳେ ଦେଖାଯାଉଛି, ଇଏ ଯେତେବେଳେ ଝୋଳ ମରିଯିବ ସେତିକି ହିଁ ଦେଖାଯିବ। କିନ୍ତୁ ଆମେ ଆ ଦେହରେ ପାଣି ଦେଇକି ଘୋଡ଼େଇକି ରଖିବାକୁ ପଡ଼ିବ, ତାକି ମସଲା ତାକୁ ଭଲସେ ସିଝିଯାଉ। ତ ଯେଉଁ କାଜୁ, ଚାରୁମଗଜ ସବୁ ବଟା ଦେଇ ସେ ଭଲସେ ସିଝିଯାଉ। ତ ଆକୁ କ'ଣ କରିବେ ନା, ଫାଷ୍ଟ ଘୋଡ଼େଇ ଦେବେ। ଆକୁ ଏମିତି କଷି ସାରିଲା ପରେ ଟିକିଏ ପାଣି ଦେଇକି ଘୋଡ଼େଇ ଦେବାର ଅଛି, ନ ଘୋଡ଼େଇଲେ ଭଲ ଲାଗିବନି। ତ ଆପଣ ଆକୁ ଦେଖନ୍ତୁ, ଟିକେ ନାକୁ ଭଲସେ କଷି ଦିଅନ୍ତୁ 5 ମିନିଟ୍ ଖଣ୍ଡେ। ବେଶୀ କଷିବା ଦରକାର ନାହିଁ, ନହେଲେ ସେ ପୁଣି ଭାଙ୍ଗିକି ଗୁଣ୍ଡ ହେଇକି ପେଷ୍ଟ ହେଇଯିବ। ଦେଇକି ଆକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇବାର କିଛି ସମୟ ପରେ ଦେଖିବେ ଝୋଳ ଟିକେ ଅଧିକ ରହିଯାଇଥିଲା। ଆକୁ ଝୋଳ ଓପନ୍ ଛାଡ଼ିଦେବେ ଝୋଳ ମରିବା ପାଇଁ। ଯେତେବେଳେ ଝୋଳ ମରିଯିବ ନା, ସେତେବେଳେ ଆପଣ ଦେଖିବେ କେଉଁ ଭଳିଆ ଆସିଛି। ଦେଖନ୍ତୁ, ଯେମିତି ଷ୍ଟାର୍ଟିଂରୁ ସେଭଳିଆ ଆସିଯାଇଛି। ତ ଆ ଦେହରେ ଆମେ କ'ଣ କରିବା ନା, ଗରମ ମସଲା ପକାଇବା। ଗରମ ମସଲା ସହିତ ପକାଇବା ଧନିଆ ପତ୍ର, ଛୋଟ ଛୋଟ କାଟିବା ପକାଇବା। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି, ଭଲ ଯେଉଁଟାକି ଆପଣ ଦେଖିବାକୁ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ। କିଛି ନୂଆ ରେସିପି ନାହିଁ, ବାସ୍ ସେଇ ଜିନିଷକୁ ଆପଣ କେତେ ସର୍ଟକଟ୍ରେ କରିପାରିବେ, ସେଇ ଜିନିଷକୁ ମୁଁ ଦେଖେଇବି। ମୋ ଚ୍ୟାନେଲର ମେନ୍ ଏମ୍ ହେଉଛି। ଦେଖନ୍ତୁ କେଉଁ ଟାଇପ୍ର ଆପଣ ଗୋଳେଇବେ, ଟିକେ ହାଲକା ଥଣ୍ଡା କରି ଖାଇବେ। ଯଦି କହିଲେ ଆ ଦେହରେ ଗୋଟେ ଜିନିଷ ଆପଣ ଆଡ଼୍ କରିବେ ଯଦି ବହୁତ ଭଲ ହେବ, ସେ ହେଉଛି ନଡ଼ିଆ ରସ। ନଡ଼ିଆ କୋରିକି ତାକୁ ଗରମ ପାଣିରେ ପକାଇକି ଚିପୁଡ଼ିକି ତା ରସଟା ଦେବେ, ତାହେଲେ ଟେଷ୍ଟ ଆପଣ ଡବଲ୍ ପାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର। ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।